ଭଦ୍ରକ ଜିଲ୍ଲା ବାସୁଦେବପୁରର ଏକ ସରକାରୀ ବିଦ୍ୟାଳୟରେ ଅଶାନ୍ତି। ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି। ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ କରିବା ସହିତ ଚାକିରିରୁ ବହିଷ୍କାର ଦାବି କରିଛନ୍ତି ସ୍କୁଲ ଛାତ୍ରଛାତ୍ରୀ ଅଭିଭାବକ। ଛାତ୍ରଛାତ୍ରୀ ଅଭିଭାବକ ପକ୍ଷରୁ ବାସୁଦେବପୁର ଧାମରା ରାସ୍ତାରେ ଟାୟାର ଜାଳି ଅବରୋଧ କରାଯାଇଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଧାମରା ବାସୁଦେବପୁର ରାସ୍ତାର କିସ୍ମତ କୃଷ୍ଣପୁର ପଞ୍ଚାୟତ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇବା ସହିତ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ରାସ୍ତାକୁ ଓହ୍ଲାଇଛନ୍ତି। ବିଦ୍ୟାଳୟ ଛାତ୍ରୀମାନେ ଏହାକୁ ସମର୍ଥନ କରି ରାସ୍ତାରୋକରେ ସାମିଲ ହୋଇଛନ୍ତି। ଗତ ଶନିବାର ବିଦ୍ୟାଳୟର ସହକାରୀ ଶିକ୍ଷକ ଗୌତମ ସାହୁ ଛାତ୍ରୀଙ୍କୁ ବିଦ୍ୟାଳୟର ଏକ ରୁମ୍କୁ ଡାକିଥିଲେ। ଶିକ୍ଷକ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ ଏବଂ ଛାତ୍ରୀ ଜଣକ ବାରଣ କରିଥିଲେ ବି ଶିକ୍ଷକ ମାନିନଥିଲେ। ଝିଅଟି ସାଙ୍ଗମାନଙ୍କୁ କହିବା ପରେ କିଛି ଛାତ୍ରୀ ସେହିଦିନ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। କିଛି ଫଳ ନ ମିଳିବାରୁ ସୋମବାର ବିଦ୍ୟାଳୟ ଖୋଲିବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ବିଦ୍ୟାଳୟରେ ପହଞ୍ଚି ତାଲା ପକାଇ ଦେଇଥିଲେ। ଶିକ୍ଷକଙ୍କୁ ତୁରନ୍ତ ନିଲମ୍ବନ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ରାସ୍ତାରେ ବସିଛନ୍ତି।
ଚାଲିଲେ ଗୌତମ ସାର୍ ପଛରୁ ଡାକିଲେ ମୋ ଝିଅକୁ। ଝିଅକୁ ଡାକିକି କହିଲେ, ମୋ ରୁମ୍କୁ ଟିକେ ଆ। ଡାକିକି ଘର ଭିତରେ କବାଟ ଦେଇଦେଲେ। ଦିଦି କହିଲେ, ରାନୁ, ମୁଁ ଆଉ 2 ଦିନରେ ଟ୍ରେନିଂରେ ଯିମି, ମୋ ପାଖକୁ ଆସୁନୁ କା, ମୋତେ ଭଲ ମନ୍ଦ ପଚାରୁନୁ କା? ଝିଅ କହିଲେ, ନା ନା, ମୁଁ ଘରକୁ ଯିମି, ମୋତେ ଛାଡ଼ିଦିଅ, ମୁଁ କ୍ଲାସ୍କୁ ଯିମି, ମୋର ସାଙ୍ଗ ଛୁଆ ବସିଛନ୍ତି, ମୁଁ ଯିମି। ସାର୍ ତାକୁ ଦେହ ହାତ ଧରିକି, ଏବେ ମୋ ଝିଅ କାଲି ଆଉ ଅନ୍ୟ ଝିଅ ହେବେ, ସେ ସାର୍ ଏଠି ରିଟାୟାରମେଣ୍ଟ। ଦୁନିଆର କୋଉ ଜାଗାରେ ବି ସେ ସ୍କୁଲରେ ରହିପାରେନି, ସବୁଠି ତାକୁ।